This video is powered by Digital Launch.
Banarpali ଥାନାର ଚାରପାଲି ଗାଁଥି ରହୁଥିବାର ପଞ୍ଜାବର ଜଣେ ଶ୍ରମିକର ମୃତ୍ୟୁ ହେଇଥିବାର ସୂଚନା ମିଲିଛେ। ତେବେ ମୃତକ ଶ୍ରମିକ ସୁଖଦେବ ସିଂ ବୋଲି ଜଣାପଡ଼ିଛେ। ତେବେ ବନହରପାଲି ପୁଲିସ ଘଟଣାକେ ନେଇକରି ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରିଥିବାର ସୂଚନା ରହିଛେ। ଲଖନପୁର ବ୍ଲକର ଅନେକ ଗାଁର ଧାନ ଚାଷରେ ଲେଣ୍ଡା ପୋକ ଲାଗିଯାଇଛନ୍। 19 ଖଣ୍ଡ ମୌଜା ସାଙ୍ଗେ ବିକମପାଲି, ଅତାବିରା, ମଚିଦା ପଞ୍ଚାୟତର ଅନେକ ଗାଁଥି ଖରିଫ ଧାନଥି ଲେଣ୍ଡା ପୋକ ଲାଗିଯାଇଛନ୍। ତେବେ ଲେଣ୍ଡା ପୋକ ଲାଗବାର ଖବର ପାଇକରି ଜିଲ୍ଲା କୃଷି ଅଧିକାରୀ ଧାନ ଖେତ ପରିଦର୍ଶନ କରିଥିବା ଜଣାପଡ଼ିଛେ। ଭୁରକାମୁଣ୍ଡା ବେଦାନ୍ତ କମ୍ପାନୀ ପରିସରଥି ବିଦ୍ୟୁତ ଟ୍ରାନ୍ସଫର୍ମରଥି ଲାଗିଥିବା ନିଆଁକେ ଆୟତ୍ତ କରବା ଲାଗି ଗୋଟିଏ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ମକ୍ ଡ୍ରିଲ୍ ଥି ଲାଗିଥିବା ନିଆଁକେ ଆୟତ୍ତ କରବା ଲାଗି କେନ୍ ସବୁ ପଦକ୍ଷେପ ନିଆଯାଇ ପାରବା, ସେ ବାବଦ କର୍ମଚାରୀମାନଙ୍କୁ ଶିଖାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲାର ନବ ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସକେ ଝାରସୁଗୁଡ଼ା ଏଡିଜେ କୋର୍ଟଥି ହାଜିର କରାଯାଇଥିଲା। ତେବେ ଚୌଦ୍ୱାର ଜେଲ୍ନୁ ଗୋପାଲକେ କଡ଼ା ସୁରକ୍ଷାଥି ଝାରସୁଗୁଡ଼ା କୋର୍ଟକେ ଅଣାଯାଇଥିଲା। ତେବେ ଏଡିଜେ କୋର୍ଟଥି ଗୋପାଳ ଦାସ ବିରୋଧଥି ଆସିଥିବାର ଅଭିଯୋଗର ଚାର୍ଜ ଫ୍ରେମ୍ ହେବାରକେ ଥିବାର ବେଲେ ଗୋପାଳର ଓକିଲ ପିଟିସନ ଦାଖଲ କରିଥିଲେ। ବନହରପାଲି ଥାନାର ତିଲିଆ ପାଉଁଶ ବନ୍ଦ ପାଖର ଦାଇକ ଅଞ୍ଚଳରୁ ସୋଲାର ବ୍ୟାଟେରୀ ଚୋରି ହେଇଥିବା ନେଇକରି ବନହରପାଲି ଥାନାତି ଅଭିଯୋଗ ହେଇଥିଲା। ତେବେ ମାମଲା ରୁଜୁ ହେବାର ପରେ ପୁଲିସ ତଦନ୍ତ କରି ବନହରପାଲି ଥାନା ଅଞ୍ଚଳରୁ 5 ଜଣ ଅଭିଯୁକ୍ତକେ ପୁଲିସ ଗିରଫ କରିଥିବା ସୂଚନା ମିଳିଛି। ଅଲଗା ଅଲଗା କୃଷକ ସଂଗଠନ ଆଡ଼ୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଜରିଆତେ ଗୋଟେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରତି ଚାଷୀମାନଙ୍କର ଉପରେ ହେଉଥିବା ଅତ୍ୟାଚାର ବାବଦରେ ଉଲ୍ଲେଖ ଥିବାର ବେଲେ କୃଷକ ନେତା ବିରଞ୍ଚି ସାହୁଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones at lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.